ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ବୈଠକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରଶଂସା କରିବା ସହିତ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଏକତା କିଭଳି ଭାବରେ ରହିପାରିବ ଓ ଆଗାମୀ ଦିନରେ ଦଳ ଆହୁରି ମଜବୁତ ହୋଇପାରିବ, ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ମାନ୍ୟବର ମନ୍ତ୍ରୀ ନିଜ ତରଫରୁ କେତେକ ଉନ୍ନୟନମୂଳକ କାମ ଘୋଷଣା କରିବା ସହିତ ଉକ୍ତ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ, ସେ ନିଜେ ବ୍ୟକ୍ତିଗତ ଭାବରେ ଆଗ୍ରହ ନେବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଶ୍ରୀଯୁକ୍ତ ଅଶୋକ ଓଝା, ଯୁବ ବିଜେଡି ସଭାପତି ଓ ନିଶ୍ଚିନ୍ତକୋଇଲି ବିଜେଡି ସଭାପତି ରମାକାନ୍ତ ମହାନ୍ତି, 41 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତ ରହିବା ସହିତ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
କିନ୍ତୁ ଆପଣମାନେ ସମସ୍ତେ ଜାଣିବା ଦରକାର ଓ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଜାଣିବା ଦରକାର କି ପିଇବା ପାଣିର ମନ୍ତ୍ରୀ ଭାବରେ ମୁଁ ଦାୟିତ୍ୱରେ ଅଛି। ପିଇବା ପାଣି ମୋର ଟାର୍ଗେଟ ଅଛି, ନିଶ୍ଚିନ୍ତକୋଇଲି ବ୍ଲକରେ ସବୁ ଲୋକଙ୍କ ଘରକୁ ଆମେ କେମିତି ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ଦେବୁ ସମସ୍ତଙ୍କ ଘରକୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆରଟିଭିରେ।